ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମେ ଫୁଲ ହାର ବୋଉଙ୍କର ଗୁନ୍ଥା ସରିଲା, ତ ଆମେ ବାହାରିଲୁ ଏବେ କୁଆଡ଼େ ଯିବୁ ନା, ଆଜି ଯେହେତୁ ସଂକ୍ରାନ୍ତି ଅଛି, ବୃଷ ସଂକ୍ରାନ୍ତି, ତ ଟିକେ ହନୁମାନ ବାବାଙ୍କର ଡାକରା ଆସିଲା ଟିକେ ହନୁମାନ ମନ୍ଦିର ଯିବା ପାଇଁ। ତ ନନା ତ ପୂଜା କରୁଛନ୍ତି। ତ ନନା ପୂଜା କରିବାକୁ ଗଲା ପରେ ଆମେ ଯାଇକି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଜୟ ବୀର ହନୁମାନ। ତ ଏଇଟା ହେଉଛି ଆମ ଗାଁରେ ହନୁମାନଙ୍କ ମନ୍ଦିର। ଚାଲନ୍ତୁ ହନୁମାନଙ୍କର ପୂଜା କରିବା, ଟିକେ ହନୁମାନ ଚାଳିଶା ବସିକି ପଢ଼ିବା ଆଉ ଠାକୁରଙ୍କର ଆଶୀର୍ବାଦ ନେବା, ତାପରେ ଘରକୁ ଯିବା। ତ ଚାଲନ୍ତୁ କେମିତି କ'ଣ ଆମର ପୂଜା ନନା କରୁଛନ୍ତି ଦେଖିବା। ଆପଣମାନେ ବି ସଂକ୍ରାନ୍ତିରେ ଠାକୁରଙ୍କର ଆଶିଷ ଲାଭ କରନ୍ତୁ, ଦର୍ଶନ କରିକି ଜୟ ବୀର ହନୁମାନ କମେଣ୍ଟରେ ଲେଖନ୍ତୁ। ଆଉ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ ଜଣାନ୍ତୁ। ତ ଆଜି ସଂକ୍ରାନ୍ତିରେ ସକାଳୁ ସକାଳୁ ହନୁମାନ ଠାକୁରଙ୍କର ଦର୍ଶନ କରିକି ଆପଣମାନଙ୍କୁ କେମିତି ଲାଗିଲା? ଠାକୁରଙ୍କୁ ଡାକୁଛି ଆପଣମାନଙ୍କ ସମସ୍ତଙ୍କର ଦୁଃଖ କଷ୍ଟ ଦୂର କରନ୍ତୁ, ଆପଣମାନଙ୍କ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଏତିକି ପ୍ରାର୍ଥନା ହନୁମାନ ଠାକୁରଙ୍କ ପାଖରେ। ରାଶି ତେଲର ଦୀପ ଜାଳି ଏବେ ଠାକୁରଙ୍କୁ ଚାଲନ୍ତୁ ଡାକିବା।
ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ରାମ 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 ସର୍ବ ଓମ୍ ନିରଞ୍ଜନାନନ୍ଦନ ଚରଣାରବିନ୍ଦ ଶତକୋଟି ପ୍ରଣାମ।
ଛଟିଆ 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 ଛଟିଆ।
ଶ୍ରୀରାମ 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 ଶ୍ରୀରାମ, ଜୟ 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 ଶ୍ରୀରାମ।
ଶରଣ୍ୟେ ଶତକୋଟି ପ୍ରଣାମ ପ୍ରଭୁ। ହେ ଅଞ୍ଜନ, ତବ ଚରଣାରବିନ୍ଦ ଶତକୋଟି ପ୍ରଣାମ।
ରାମ ରାମ ଜୟ ଜୟ ରାମ ସୀତା, ଜୟ ଜୟ ରାମ ସୀତା ରାମ, ଜୟ ଜୟ ରାମ ସୀତା ରାମ, ଜୟ ଜୟ ରାମ ରାମ ରାମ, ଜୟ ଜୟ ରାମ ସୀତା ରାମ, ଜୟ ଜୟ ରାମ ସୀତା ରାମ, ଜୟ ଜୟ ରାମ ସୀତା ରାମ, ଜୟ ଜୟ ରାମ ରାମ ରାମ, ଜୟ ଜୟ ରାମ ସୀତା।
କାଟିଲା କହୁଛୁ, କାଟୁନି।
ସୀତାରାମ ଜୟ ଜୟ ରାମ ସୀତାରାମ, ଜୟ ଜୟ ରାମ ରାମ, ଜୟ ଜୟ ରାମ ସୀତାରାମ।
କାଟିଲା।
ଠାକୁରଙ୍କ ଫୁଲ ଖସିବ ଦେଖ।
ଆମ କାଟିଲା କାଟିଲା।
ଖସିଲେ ଖସିଲେ ନା ଫୁଲ।
ଉପରେ ରହିଲା, ମାଳ ରହିଲା, କାହିଁ ଖସିଲା?
ପଇଲେ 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 ପଇଲେ।
ମାମା, ଏ ଗୋଟେ ଗୋଟେ ନଡ଼ିଆ ଦେଖିଥିଲି, ଜେଲି ଟାଇପ୍ର କ'ଣ ବାହାରିବ, ପାଣି ନ ବାହାରିବ, ଜେଲି ଜେଲି। ଏଇ ମାମା, ସରିନି କିଛି। ଯଦି ସରିନି ତାହେଲେ ସରିଲାଣି।
ଆପଣମାନେ ତ ଦେଖିଲେ ଠାକୁରଙ୍କ ପାଖରୁ ମା ଫୁଲ ଦୁଇଟି ଖସିଲା। ତ ଠାକୁରଙ୍କର ଆଶୀର୍ବାଦ ନେଇକି ଚାଲନ୍ତୁ ଘରକୁ ଯିବା। ଘରେ ନେଇକି ସମସ୍ତଙ୍କୁ ଟିକେ ଫୁଲରେ ଝାଡ଼ିଦେବା। ତ ଏପଟେ ଆସିଲା ପରେ ମନ୍ଦିରରୁ ମାଆଙ୍କର ପୂଜା ଚାଲିଛି। ତ ଘରେ ମାଆଙ୍କୁ ଭଲ ଭାବରେ ସଜେଇ ଦେଲେ, ବହୁତ ଫୁଲମାଳା କରିଦେଇଥିଲେ। ତ ନନା ଭଲରେ ସଜେଇକି ପୂଜା କରିଦେଉଛନ୍ତି ଆଉ ମୁଁ ଟିକେ ଦୀପ ଲଗେଇ ଦେଉଛି। ଠାକୁର ଘରେ ସବୁଦିନ ଟିକେ ଦୀପ ଜାଳିବା କଥା। ତ ଠାକୁର ମାଆଙ୍କ ପାଖରେ ଦୀପ ଜାଳିକି ସମସ୍ତଙ୍କର ଶୁଭ ମନାସି ଚାଲନ୍ତୁ ଦିନଟିକୁ ଆରମ୍ଭ କରିବା। ଦିନଟି ଆଶା କରୁଛି ଭଲରେ କଟିବ। ଆପଣମାନେ ସମସ୍ତଙ୍କର ବି ଆଜି ଦିନଟି ଭଲରେ କଟୁ। ତ କେମିତି କଟିଛି ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଭେରସୁଙ୍ଗା ପତ୍ର ଆଣିବା।
ଭେରସୁଙ୍ଗା ପତ୍ର ଆଣିବା।
କୋଉଠୁ?
ଗଛ ଭେରସୁଙ୍ଗା ଗଛ କୋଉଟା?
ଛୋଟିଆଟା ଏଇଟା।
ନାଇଁ, ଇଆଡ଼େ ଉପରକୁ। ଏଇଟା କୋଉ ଗଛ?
ଭରସୁଙ୍ଗା।
ଏ ପତ୍ର କ'ଣ ହବ? ଏଇଟା ହେଉଛି ଗୋଟେ ଔଷଧୀୟ ବୃକ୍ଷ, ଔଷଧୀୟ ପତ୍ର।
ଭରସୁଙ୍ଗା। ଔଷଧୀୟ ମୋ ମାମା।
ଭେରସୁଙ୍ଗା ପତ୍ର କ'ଣ ହୁଏ କହିଲୁ?
କ'ଣ ହୁଏ?
ଡାଲି, ଡାଲମା ଆଉ ଖଟା, ଦହି ସବୁଥିରେ, ବରା ସବୁଥିରେ ପଡ଼େ।
ମୁଁ ବରା ପଡ଼ିଲେ ମୁଁ ଖାଇପାରିବିନି।
ଏଟା ପଡ଼ିଲେ ଦେହ ପାଇଁ ଭଲ, ବାସ୍ନା ହବ। ଭୃସୁଙ୍ଗା ପତ୍ର, ଭୃସଙ୍ଗ ପତ୍ର।
ଭୃସୁଙ୍ଗା ପତ୍ର।
ବାରିରୁ ସାଙ୍ଗେ ସାଙ୍ଗେ ଆସିଲା। ଏବେ ଏଇଟା ଡାଲମା ଛୁଙ୍କ ହବ। ଆଜି ହେଉଛି ଅରୁଆ ଡାଲମା।
ଛିଙ୍କ ହବ ମାନେ ମୋର ଛିଙ୍କ ହବ।
ଛିଙ୍କ ମେସିନ୍ ଚାଲିବନି, ଲାଇନ୍ ଅଛି।
ଏଇ ଫ୍ୟାନ୍ ଲଗା।
ହଉ, ତ ଏବେ ମୁଁ ଆଣିଲି। ପୁଅ ଏପଟେ ବସିକି ତାର ଟିକେ ପାଠ ପଢ଼ିବ, ତା ପାଇଁ ଟିକେ ଫ୍ୟାନ୍ ଲଗେଇଦେବା। ଆଜି ଯେହେତୁ ସଂକ୍ରାନ୍ତି, ତ ସେଥିପାଇଁ ଆଜି ହେଉଛି ଆମର ଅରୁଆ। ଆଜି ତ ମିସ୍ତ୍ରୀ ବି କାମ କରିବାକୁ ଆସିଲେନି, କହିଲେ ସଂକ୍ରାନ୍ତିରେ ଆମେ ଯିବୁନି। ତ ଏପଟେ ଭାତ ଆଗ ସକାଳୁ ଆଗ ଅରୁଆ ଭାତ ରାନ୍ଧିକି ରଖିଦେଇଛି। ଆଉ ଏପଟେ ଡାଲମା ବି ସିଝି ଯାଇଛି, ଭଜା ବି ହେଇ ଆସିଲାଣି, ଭଜା ବି ହେଇ ଆସିଲାଣି। ଖାଲି ଡାଲମାଟା ଫୁଟେଇବା, ଫୁଟେଇକି ସମସ୍ତଙ୍କୁ ଖାଇବାକୁ ଦେବା। ଅରୁଆରେ ଡାଲମା ଫୁଟେ, ଅରୁଆରେ ଫୁଟା ହେବ ମାନେ ଭେରସୁଙ୍ଗା ପତ୍ର, ତା ସାଙ୍ଗରେ ଆମର ଆବଶ୍ୟକ ହେବ ଶୁଖିଲା ଲଙ୍କା ଦୁଇଟା, ଶୁଖିଲା ଲଙ୍କା, ତା ସହ ପଞ୍ଚଫୁଟଣ, ଜିରା, ପଞ୍ଚଫୁଟଣ ଯୋଡ଼େ, ଜିରା ଯୋଡ଼େ ମିଶେଇକି ଫୁଟେଇବା, ଆଉ ଟମାଟୋ, ଏତିକି। ଆଉ ତ ଚାଲ ଏବେ ଭଜାଟାକୁ କାଢ଼ିକି ଡାଲମାଟାକୁ ଫୁଟେଇବା। ପୁଅ, କ'ଣ ପଢ଼ୁଛୁ? ଦେଖିବା କ'ଣ ଜାଣିଛୁ ପଢ଼ୁଛୁ। ଆଲୋ, ସେ କୁଆଡ଼େ ଗଲା? ଏଠି କ'ଣ ବଇଛୁ? ହୁଁ, ପାଟିରେ ପଶେନି ଏଇଟା, ମୁଣ୍ଡ ଅଡ଼ୁଆ ହେଲା। ବାଜିବ କୋଉଠି? ଏଟା କାଟିବ ନା ନା?
ହଁ, କେମିତି ଦିଶୁଛି?
ହୁଁ, ଭଲ ଦିଶୁଛି। ଉଠୁ, ପଢ଼ ପଢ଼, ସାଧାରଣ ଜ୍ଞାନ ପଢ଼ ବସିକି। ବିଷୟ ନାଁ କ'ଣ?
ମୁଁ ଜାଣିନି।
ବିଷୟ ନାଁ ପଢ଼ିକି ପଢ଼। ଆମ ଶରୀର ରୋଗ ଓ ସ୍ୱାସ୍ଥ୍ୟ। କୋଉଠି କୋଉଠି ପଢ଼ୁଛି ତାକୁ ପାଟିରେ ମାରୁଛି।
ପଢୁନି।
ଆମ ଶରୀର ରୋଗ ଓ ସ୍ୱାସ୍ଥ୍ୟ ପଢ଼, ମୁଁ ଆଜି ସନ୍ଧ୍ୟାବେଳେ ପଚାରିବି, ଯେମିତି ସବୁ ତାକୁ ମନେ ମନେ ରହିବ। ତ ଏପଟେ ଡାଲମାଟା ଫୁଟା ହେଇଗଲା, ଜିରା ଲଙ୍କା ଗୁଣ୍ଡ ପକାଇଦେଲି ଆଉ ସାଧାରେ କାଢ଼ି ଦେଇଛି ବୋଉଙ୍କ ପାଇଁ, ପୁଅ ପାଇଁ, ଆଉ ସମସ୍ତଙ୍କ ପାଇଁ ଜିରା ଲଙ୍କା ଗୁଣ୍ଡ ପକାଇକି ଟିକେ ରାଗ କରିଦେଲି। ଏଇ ଭିତରେ ବେଲ୍ ବାଜିଲା। ବେଲ୍ରେ ଚାଲନ୍ତୁ କିଏ ଡାକୁଛନ୍ତି ଦେଖିବା। ଦେଖିଲା ବେଳକୁ ଗେଟ୍ ଖୋଲିକି କ୍ଷୀର ଆସିଯାଇଛି। ମାଉସୀ ଆଣିକି କ୍ଷୀର ଦେଲେଣି। ଚାଲନ୍ତୁ କ୍ଷୀରଟା ଥୋଇ ଦେଇକି ପୁଣି ଆଣିକି ତାଙ୍କ ଜାଗାଟା ଥୋଇଦେବା, ତାପରେ ସମସ୍ତଙ୍କୁ ଖାଇବା ପିଇବା ପାଇଁ ଦେବା। ତ ଆଜି ତ ସଂକ୍ରାନ୍ତିରେ ଅରୁଆ ହେଇଛି, ତ ସମସ୍ତେ ଖାଇକି କ'ଣ କହୁଛନ୍ତି ଚାଲନ୍ତୁ ଦେଖିବା। ତ ନନାଙ୍କର ଏପଟେ ଖାଇବା ସରିଲାଣି। ନନା, କ'ଣ କ'ଣ ଖାଇଲେ, କେମିତି ଲାଗିଲା କୁହନ୍ତୁ।
ଆଜି ବୃଷ ସଂକ୍ରାନ୍ତିରେ ସାତ୍ୱିକ ଖାଦ୍ୟ ଅଛି। ଅରୁଆ ଭାତ, ଡାଲମା, ସେଥିରେ ଟିକେ ଘୃତ, ତାପରେ ସାଲଡ଼, ଆଳୁ ପୋଟଳ ଭଜା ଆଉ ଆଳୁ ଚଟଣି, ତା ସାଙ୍ଗକୁ ସତ୍ୟଯୁଗର ଫଳ
ତଳେ ପକା, ଏ ତଳେ ପକା।
ହେଇଥିଲା ସପୁରୀ।
ପକ୍ୱ ଆମ୍ବ।
କୁଦିଲି, କୁଦିଦେଲି।
ଯା ଗୋଡ଼ ଧୋଇକି ଆସ।
ତାପରେ ସାଲଡ଼।
ଏଇ ମୋବାଇଲ। ତ ନନାଙ୍କର ପୁରା ଖଲି ସାଫ ସୁତୁରା।
ଅତି ସ୍ୱାଦିଷ୍ଟ ତୃପ୍ତିକର ଭୋଜନ।
ଆତ୍ମା ଶାନ୍ତି।
ଆତ୍ମା ତୃପ୍ତି।
ହଉ, ବୋଉ କ'ଣ କହୁଛନ୍ତି?
ସାତ୍ୱିକ ଭୋଜନରେ ଯୋଉ ଶାନ୍ତି ଆଉ କୋଉଥିରେ ନାହିଁ।
ବୋଉ ଖାଇଲେ ଅରୁଆ ଭାତ ଡାଲମା ଟିକେ ଯୋଡ଼େ।
ମତେ ଭଲ ଲାଗେ।
ତାପରେ ପୁଅ ପାଇଁ ଏପଟେ ବାଢ଼ିଛି।
ମୋର ତ ଅଳ୍ପ ଖାଦ୍ୟ।
ସମସ୍ତେ ଖାଇ ପିଇ ସାରିଲା ପରେ ଏବେ ମୋ ପାଳି। ଚାଲନ୍ତୁ, ମୁଁ କଦଳୀ ପତ୍ର ଆଣିଲି ଏଠି। କଦଳୀ ପତ୍ରରେ ଭାତ, ଡାଲମା ଆଉ ଭଜା, ତା ସାଙ୍ଗରେ ଆଳୁ ଚକଟା ଆଉ ଦହି କାକୁଡ଼ି ପକେଇକି ଟିକେ ସାଲଡ଼ ଆଉ ଆମ୍ବ। ତ ସବୁଠୁ ମେନ୍ ହେଲା ଲୁଣ ଲଙ୍କା ଆମ୍ବୁଲ ପାଗ। ଚାଲନ୍ତୁ, ଏବେ କରିକି ଶାନ୍ତିରେ ସଂକ୍ରାନ୍ତିରେ ସାତ୍ତ୍ୱିକ ଭୋଜନ ଖାଇକି ମନ ଆତ୍ମା ସବୁ ଶାନ୍ତି କରିବା। ତ ଚାଲନ୍ତୁ, ଖାଇବାଟା ଏତେ ଟେଷ୍ଟି ହେଇଥିଲା ଯେ ଆପଣମାନେ ତ ମୋର ଖଲିରୁ ଦେଖିକି ଜାଣିପାରୁଥିବେ, ସରି, ପତ୍ରରୁ ଦେଖିକି ଜାଣିପାରୁଥିବେ ଖାଇବା ଏତେ ଟେଷ୍ଟ ହେଇଥିଲା। ତ ସବୁକିଛି ବଢ଼ିଆ। ଅରୁଆ ଖାଇକି ମନ ସବୁ ଶାନ୍ତି ହେଇଗଲା। ତ ଚାଲନ୍ତୁ, ଏବେ ଖାଲି ଆମ୍ବ ଖାଇବା। ଆମ୍ବ ଖାଇସାରିକି ଯିବା, ସବୁ ଥୁଆଥୁଇ କରିକି କାମ ସାରିକି ଯିବା, ଟିକେ ରେଷ୍ଟ ନେବା। ସମସ୍ତେ ବି ଟିକେ ରେଷ୍ଟ ନେଇଛନ୍ତି, କାରଣ ଖରା ଆଜି ବହୁତ ଜୋରେ ଗୁଳୁମୁଳି ହେଉଛି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। କ'ଣ କରୁଛୁ କିରେ ପୁଅ ଭିତରେ?
ବସିଛି। ଏଇଟା ଟିକେ ଏଇଠୁ ଦେ, ନେ ମତେ ଏଇଠୁ ଦେ, ଯୋଉଠୁ ମୁଁ ତୋ ଦେଲି। ଟିକେ ପ୍ଲିଜ୍। ଓକେ, ଏଥର ଆପଣ ଯାଇପାରିବେ। ରହିଥା ଟିକେ। କଣ ହେଲା?
କିଛି ନାହିଁ, ଶୁଅ।
ହଉ।
ଶୋଇପଡ଼, ଖାଇ ପିଇକି ଆଇଲୁ, ଶୋଇପଡ଼ନ୍ତୁ ନା।
କଣ କହୁଛୁ?
ଖାଇ ପିଇକି ଆଇଲେ ଶୋଇପଡ଼ନ୍ତି। ସକାଳୁ ଉଠିଲେଣି?
ଶୁଭୁନି।
ସକାଳୁ ଉଠିଲେ ତୁ କ'ଣ ଖାଇଲୁ କହିଲୁ?
ହଁ ଯେ, ୟା ଭିତରୁ
କ'ଣ ଖାଇଲୁ କହିଲୁ?
ରହ ଟିକେ ଆଗ। ଆଜି ଡାଲମା, ଅରୁଆ ଭାତ ଆଉ ହଉଛି ଦହି ଘିଅ।
ଆଜି ଅରୁଆ ଭାତ କ'ଣ ପାଇଁ ହେଇଥିଲା?
ଓଷା, ସାବିତ୍ରୀ। ସାବିତ୍ରୀ ଓଷା।
ଠିକ୍ କହ।
କୋଉ ଓଷା? ହନୁମାନ।
ଆଜି କ'ଣ କହୁନୁ, କହୁଥିଲୁ ଆଜି କ'ଣ?
ଆଜି
କ'ଣ?
ସଂକ୍ରାନ୍ତି।
କୋଉ ସଂକ୍ରାନ୍ତି?
କୋଉ ସଂକ୍ରାନ୍ତି?
କୋଉ ସଂକ୍ରାନ୍ତି?
କୋଉ ସଂକ୍ରାନ୍ତି?
ବୃଷ ସଂକ୍ରାନ୍ତି।
ବୃଷ, ବୃଷ।
ବୃଷ ସଂକ୍ରାନ୍ତିରେ ଅରୁଆ।
ବୃଷ ସଂକ୍ରାନ୍ତି, ବୃଷ।
ତୁ ଖାଇ ପିଇକି ଆଇଲୁ, ଟିକେ ଶୋଉନୁ।
ନାଇଁ।
ଖେଳ ନୁହଁ?
ହଁ।
ଖେଳ। ହଉ, ମୁଁ ଯାଉ ଟିକେ ଶୋଇପଡ଼ିବି। ଉଠିଲେ ବାବା ଆସିଲା ପରେ ଯାଇକି ଯାହା କାମ।
ବାବା ଆସିଲେ ମୁଁ ତାଙ୍କୁ କହିବି କି ମୁଁ ତୁମକୁ ଡାକିବି ରୁମକୁ, ଏଇନା ଆସିନଥା, କାହିଁକିନା ଏଇଟା ବନ୍ଦ କରିବ ବାବା ଆସିଲେ ହେଲା।
ଶୋଇକି ଉଠିକି ସବୁ କାମ ସାରିକି ଏବେ ସମୟ ହେଇଗଲାଣି 7:30। ତ ମୋତେ ଏବେ ଏତକ ସବୁ ସଜାଡ଼ିବାର ଅଛି। ଶୁଖାଶୁଖି ହେଇକି ଥୁଆ ହେଇଛି, ସମୟ ତ ହେଉନି। ଚାଲନ୍ତୁ, ଏବେ ସମୟ ମିଳିଛି, ତାକୁ ସବୁ ସଜାଡ଼ା ସଜାଡ଼ି କରିକି ରଖିବା। ଚା ଟିକେ ପିଇଦେବା, ଏନର୍ଜି ହେଇଯିବ ଦେହରେ। ତାପରେ ସବୁ ସଜାଡ଼ା ସଜାଡ଼ି କରିକି ନିଜ ନିଜ ଜାଗାରେ ସବୁ ରଖିଦେବା। ତାପରେ ପୁଅ ଟିକେ ପାଠ ପଢ଼ି ସାରିଲା, ତାପରେ ଆମେ ଚାଲିଲୁ ଛାତ ଉପରକୁ।
ଯଦି କହିବ ନାଇଁ, ଏ ବହୁତ ଲମ୍ବା ହେଉଛି, କାଟିଦେବ ଟିକେ। ଏ ଲମ୍ବା ହେଲେ ତମେ ଛାତକୁ ଲମ୍ବିଯିବ।
ହଁ।
ଛାତକୁ ଲମ୍ବିକି ରହିବ।
ଏପଟଟା ଟିକେ ଉଞ୍ଚା କରିଦେଲେ, ଏପଟଟା ନିଚା କରିଦେଲେ ଛାତକୁ ସବୁ ବୋହିଯିବ।
ନାଇଁ, ପଡ଼ିବ।
ଏତେ ଲମ୍ବା କ'ଣ?
ଏତିକି, ହେତିକି, ହେତିକି।
ନଦା ଉପରେ।
ଆଉ ଲମ୍ବା କରେ ଦେଖେ, ଏଇଟା କରିଦେଲି।
ଯେହେତୁ ସଂକ୍ରାନ୍ତି ଥିଲା, ତ ରାତିରେ ଖେଚେଡ଼ି, ଡାଲମା, ତା ସାଙ୍ଗରେ ଭଜା ଥିଲା ସକାଳର, ତ ଖାଇବାକୁ ଦେଇଦେଲି। ନନା ଖାଇଦେଉଛନ୍ତି। ନନାଙ୍କ ଖାଇବା ପରେ ସମସ୍ତେ ଜଣେ ଜଣେ କରି ଖାଇଦେଇକି ମୁଁ ପଳେଇ ଆସିଲି। ମୋର ଟିକେ ସବୁ ଜିନିଷ ବାହାର କରିକି ସଜାଡ଼ିକି ରଖିଦେଲି। ସକାଳକୁ ଆଉ ହେବନି ସମୟ, ତରତର ହେଇକି ସବୁ କଲାବେଳକୁ। ତ ଏବେ ତ ସବୁ ଶାଢ଼ୀ, ସାୟା, ବ୍ଲାଉଜ୍, ତା ସାଙ୍ଗରେ ସିନ୍ଦୁର, ଅଳିତା, ଶଙ୍ଖା, ଚୁଡ଼ି, ତା ସହ ପାଉଡ଼ର, ତେଲ, ସାବୁନ ଆଉ ମାଟି ନାଲି ଶଙ୍ଖା, ନେଲ୍ ପଲିସ୍, ମେହେନ୍ଦି, ଲିପଷ୍ଟିକ୍, କାଜଲ, ତ ଏମିତି ଏତେ ସାରା ଜିନିଷ ସବୁ ଗୋଟେ ଜାଗାରେ ରଖିଦେବା, କାଲି ସକାଳକୁ ଆଉ ହେବନି। ତ କାଲି ପାଇଁ ପୂର୍ବ ପ୍ରସ୍ତୁତିରେ କ'ଣ କରିବା ନା, ସବୁ ଯେଉଁ ଅଛି ଆମର ଦହି ପକାଇବା। କାଲି ଯେହେତୁ ଦିନ ଯାକ ଟିକେ ଦହି ପିଇବାକୁ ଇଚ୍ଛା ହେବ, ତା ସାଙ୍ଗରେ ମୁଗ ବତୁରେଇବା ଆଉ ମିସିରି ପାଣି ପକାଇବା। ତ ଏମିତି ସବୁ ଜିନିଷ ଆଜିଠୁ କରିକି ହିଁ ରଖିବାକୁ ପଡ଼ିବ। ତ ସବୁ ବତୁରା ବତୁରି କରିକି ସବୁ କାମ ଯଦି ସରିଲା, ରାତି ଶୋଇଲା ବେଳକୁ ଶେଷରେ ଏଇ କାମ ତକ ସାରିକି ଆମକୁ ଶୋଇବାକୁ ପଡ଼ିବ ନା, ସକାଳକୁ ଆଉ ଏଇ ଜିନିଷ ବତୁରେଇବାକୁ ଟାଇମ୍ ଲାଗିବ, ସକାଳକୁ ଆଉ ଟେନସନ୍ ନଥିବ। ତ ଚାଲନ୍ତୁ, ଏବେ ଏସବୁ କାମ ସରିଲା ପରେ ସବୁ ରୋଷେଇ ଘରର କାମ ତ ସରିଛି, ଏବେ ଲାଇଟ୍ ଅଫ୍ କରିକି କବାଟ ଦେଇକି ଯିବା ରୁମ୍କୁ। ରୁମ୍ରେ ଗଲା ପରେ ଟିକେ ଆମେ କ'ଣ କରିବା ନା, ଟିକେ ମେହେନ୍ଦି ଲଗେଇବା। ଦିନ ଯାକ ତ ସମୟ ହେଉନି ଆଉ କାମ ଦାମ ହାତ ଧୁଆ ଧୁଇ ଚାଲିଛି, ତ ଏବେ ହିଁ ସମୟ ମିଳିଲା। ତ ଏବେ ମୁଁ ମେହେନ୍ଦି ଲଗେଇଦେଲି। ବାଁ ହାତରେ ଖାଲି ଲଗେଇଛି, ଡାହାଣ ହାତରେ କିଏ ଲଗେଇଦେବ? ତ ବାଁ ହାତରେ ଖାଲି ଲଗେଇ ଦେଇକି ଏବେ ସମସ୍ତେ ଶୋଇସାରିଲେଣି। ଚାଲନ୍ତୁ ଆମେ ବି ଯିବା ଶୋଇପଡ଼ିବା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏଠି ରହିଗଲୁ, ପୁଣି ଦେଖା ହେବ କାଲି ସକାଳେ। ରହିଲୁ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।